ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ଜଗତସିଂହପୁର ଜିଲ୍ଲାରେ 14 କରୋନା ରୋଗୀ ପୁଣି ଚିହ୍ନଟ, ସମସ୍ତେ ବାହାର ରାଜ୍ୟ ଫେରନ୍ତା। ଆଜି ଜଗତସିଂହପୁର ଜିଲ୍ଲାରେ 14 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସମସ୍ତେ ବାହାର ରାଜ୍ୟ ଫେରନ୍ତା। ମହାରାଷ୍ଟ୍ରରୁ 7, ଗୁଜୁରାଟରୁ 3, ତାମିଲନାଡୁ 2, ଆନ୍ଧ୍ର 1 ଓ ପଶ୍ଚିମବଙ୍ଗରୁ 1 ପ୍ରବାସୀ ମଧ୍ୟ ଅଛନ୍ତି। ସଙ୍ଗରୋଧରେ ଏମାନଙ୍କୁ ରଖାଯାଇଥିଲା। ସ୍ୱାବ୍ ଟେଷ୍ଟ ରିପୋର୍ଟରୁ ଏମାନଙ୍କଠାରେ ପଜିଟିଭ୍ ଥିବା ଜଣାପଡ଼ିଛି। ଆଜି ଚିହ୍ନଟ ହୋଇଥିବା 14 ଆକ୍ରାନ୍ତଙ୍କ ମଧ୍ୟରେ କୁଜଙ୍ଗରୁ 8, ତିର୍ତ୍ତୋଲରୁ 4, ନାଉଗାଁରୁ 2 ରହିଛନ୍ତି। ସମସ୍ତଙ୍କ ଚିକିତ୍ସା ପାଇଁ କିମ୍ସ କୋଭିଡ-19 ହସ୍ପିଟାଲକୁ ପଠାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି ବୋଲି ଜିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର ସୂଚନା ଦେଇଛନ୍ତି। ଗତକାଲି 2 ଜଣ ସୁସ୍ଥ ହୋଇ କିମ୍ସରୁ ଡିସଚାର୍ଜ ହୋଇଛନ୍ତି। ଜିଲ୍ଲାରେ ଏପର୍ଯ୍ୟନ୍ତ 82 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 30 ଜଣ ସୁସ୍ଥ ଓ 52 ଜଣ ସକ୍ରିୟ।
କାଲି ଆମର 2 ଜଣ ଆକ୍ରାନ୍ତ ହେଇଥିଲେ। ସମୁଦାୟ ଆମ ଜିଲ୍ଲାରେ ପଜିଟିଭ କେସ୍ ବାହାରିଛି, ଗତକାଲି ସୁଦ୍ଧା ହେଇଥିଲା 68। ଗତକାଲି ମଧ୍ୟ 2 ଜଣ ସୁସ୍ଥ ହେଇଛନ୍ତି। ତ ସମୁଦାୟ ସୁସ୍ଥ ହେଲେ ଆମ ଜିଲ୍ଲାରେ 30 ଜଣ, ଯାହାକୁ ଡିସଚାର୍ଜ କରାହେଇଛି। ସେମାନେ ସବୁ କିମ୍ସରୁ ଡିସଚାର୍ଜ ହେଇଛନ୍ତି। ତେଣୁ ଗତକାଲି ସୁଦ୍ଧା ସମୁଦାୟ କେସ୍ ଥିଲା 68, ଡିସଚାର୍ଜ ହେଲେ 30, ଆଉ ସକ୍ରିୟ ଥିଲେ 38। ଆଉ ଆଜି 14 ଜଣ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ସମସ୍ତେ ବାହାର ରାଜ୍ୟ ଫେରନ୍ତା। ସେଥିରୁ ଆନ୍ଧ୍ରପ୍ରଦେଶରୁ ଜଣେ, ମହାରାଷ୍ଟ୍ରରୁ 7 ଜଣ, ଗୁଜୁରାଟରୁ 3 ଜଣ, ତାମିଲନାଡ଼ୁରୁ 2 ଜଣ ଆଉ ୱେଷ୍ଟବେଙ୍ଗଲରୁ ଜଣେ। ସେଇ ଯେଉଁ 14 ଜଣରୁ ତିର୍ତ୍ତୋଲରୁ ହେଉଛନ୍ତି 4 ଜଣ, କୁଜଙ୍ଗରୁ 8 ଜଣ, ନାଉଗାଁରୁ 2 ଜଣ, ଏମିତି ହେଇକରି ଟୋଟାଲ 14 ଜଣ ଅଛନ୍ତି। ସମସ୍ତେ ହେଉଛନ୍ତି ଆସିମ୍ପଟୋମାଟିକ୍। ଆଉ ଯେଉଁମାନେ ଆଗରୁ ପଜିଟିଭ ହେଇଥିଲେ, ସେମାନଙ୍କର ଯେଉଁ ହାଇ ରିସ୍କ କଣ୍ଟାକ୍ଟ ଥିଲା, ସେମାନଙ୍କର ଆମେ ସବୁ ନେଇଥିଲୁ। ତେଣୁ ଏଇ କଣ୍ଟାକ୍ଟ ଟ୍ରେସିଂରୁ ଏମାନଙ୍କର ବାହାରିଛି। ପ୍ରାୟ ସମସ୍ତେ ହେଉଛନ୍ତି ସେମାନଙ୍କର ପରିବାର ସଦସ୍ୟ, ଯେଉଁମାନେ ସାଙ୍ଗ ହେଇକି ଆସିଥିଲେ। ସେମାନେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି ବର୍ତ୍ତମାନ। ଆଉ ସମସ୍ତେ ଆସିମ୍ପଟୋମାଟିକ୍। ଆଉ ସମସ୍ତଙ୍କୁ କିମ୍ସ ହସ୍ପିଟାଲ ସ୍ଥାନାନ୍ତରିତ କରାଯିବାର ବ୍ୟବସ୍ଥା କରାଯାଉଛି। ଧନ୍ୟବାଦ।